କଳ୍ପନା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କଳ୍ପନା କିଚେନକୁ। ଆଜି ଆସନ୍ତୁ ବନେଇବା ମହୁଲ ଫୁଲର ପିଠା। ଏହି ମହୁଲ ଫୁଲ ଗାଁରେ ଅତି ସହଜରେ ମିଳିଯାଏ। ଏହି ଫୁଲ ଖରାଦିନରେ ଗଛରେ ହେଇଥାଏ, ମହୁଲ ଗଛରେ। ଆମେ ଖରାଦିନରେ ଏହାକୁ କଲେକ୍ଟ କରିକି ଶୁଖେଇକି ଏମିତି ଭାବରେ ରଖିଥାନ୍ତି। ଆଉ ପିଠା ବନେଇବା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ମହୁଲ ଫୁଲକୁ ଭଲ ଭାବରେ ଧୋଇକି ପାଣିରେ ଭିଜେଇକି ରଖିଦେଇଥିଲି ଗୋଟେ ଘଣ୍ଟା। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି 2 କପ୍ ମେଜର୍ କରିକି ଏମିତି ଗୋଟେ ତାଟିଆରେ 2 ତାଟିଆ ଚାଉଳ ନେଇଛି, ଯେଉଁଟାକି ଅରୁଆ ଚାଉଳ ଅଛି। ଆଉ ଏଥିରେ ସେଇ ତାଟିଆରେ ମେଜର୍ କରିକି ଅଧ ତାଟିଆ ମୁଁ ନେଇଛି ବିରି ଡାଲି। ଆପଣ ଚାହିଁଲେ ଗୋଟା ବିରି ମଧ୍ୟ ନେଇପାରିବେ। ଏଇସବୁକୁ ଆମେ ଚାଉଳରେ ଦେଇକି ଏହାକୁ ପାଣି ଦେଇକି ଭଲ ଭାବରେ ବତୁରେଇ ଦେବା। ଆଉ ପ୍ରଥମେ ଆମେ ଚାଉଳକୁ ଭଲ ଭାବରେ ଧୋଇ ନେବା, ତାପରେ ଫ୍ରେଶ୍ ପାଣି ଦେଇକି ଏହାକୁ 3ରୁ 4 ଘଣ୍ଟା ପାଇଁ ବତୁରେଇ ଦେବା। ଏବେ ଦେଖନ୍ତୁ, ମୁଁ ଆଗରୁ ଯେଉଁ ମହୁଲ ଫୁଲକୁ ଅଧଘଣ୍ଟେ ପାଣିରେ ବତୁରେଇ ଦେଇଥିଲି, ସେହି ମହୁଲ ଫୁଲକୁ ଆମେ ଏମିତି ଭାବରେ କ୍ଲିନ୍ କରିନେବା, କାହିଁକିନା ମହୁଲ ଫୁଲ ଭିତରେ କିଛି ତା'ର ଫୁଲର ଯେଉଁ ଅଣୁ ଗୁଡ଼ିକ ଭିତରେ ଥାଏ। ତେବେ ଏହାକୁ ଆମେ ଏମିତି ଭାବରେ ସଫା କରିନେବା। ଏହି ମହୁଲ ଫୁଲର ପିଠା ବହୁତ ସୁନ୍ଦର ଲାଗିଥାଏ ଆଉ ବହୁତ ସୁନ୍ଦର ବାସ୍ନା ମଧ୍ୟ ହେଇଥାଏ। ମହୁଲ ଫୁଲକୁ ବ୍ୟବହାର କରିକି ଆମେ ବହୁତ ପ୍ରକାରର ପିଠା ବନେଇ ପାରିବା, ଯେମିତି ଚକୁଳି ହେଉ, ଚିତଉ ପିଠା ହେଉ ବା ପୋଡ଼ ପିଠା, ଏମିତି ବହୁତ ଟାଇପ୍ର ପିଠା ବନିପାରେ। ମୁଁ ଆଜି ଆପଣଙ୍କୁ ଚିତଉ ପିଠା ବନେଇକି ଦେଖେଇବି। ଏଠି ଦେଖନ୍ତୁ, ମହୁଲ ଫୁଲକୁ ଆମକୁ ସଫା କରିବା ପାଇଁ ଟିକେ ସମୟ ଲାଗିବ। ମୋତେ ଏତେ ସାରା ମହୁଲ ଫୁଲକୁ ସଫା କରିବା ପାଇଁ ପାଖାପାଖି 15ରୁ 20 ମିନିଟ୍ ଲାଗିଥିଲା। ଆଉ ମହୁଲ ଫୁଲ ମୁଁ ଏଠି ଶୁଖିଲା ମହୁଲ ଫୁଲ ଅଧ ତାଟିଏ ନେଇଥିଲି, ସେଇଟା ଦେଖନ୍ତୁ ଫୁଲିକି ଗୋଟେ ତାଟିଆ ହେଇଯାଇଥିଲା। ଏବେ ଦେଖନ୍ତୁ, ସବୁ ମହୁଲ ଫୁଲକୁ ମୁଁ ସଫା କରି ନେଇଛି ଭଲ ଭାବରେ। ଏବେ ଆସନ୍ତୁ ଆମେ ଦେଖିବା, ଚାଉଳ ଆମର ଏଠି ଭଲ ଭାବରେ ବତୁରି ଗଲାଣି, ପାଖାପାଖି 3-4 ଘଣ୍ଟା ହେଇଗଲାଣି। ଏବେ ଆସନ୍ତୁ ଆମେ ଏଇ ଚାଉଳରୁ ପାଣି ବାହାର କରି ନେଇକି ଭଲ ପାଣି ଦେଇକି ଆମେ ଚାଉଳ ସହିତ ଏହି ମହୁଲ ଫୁଲକୁ ମିକ୍ସ କରିକି ଗୋଟେ ବେଟରଟେ ବାଟି ଆଣିବା। ମହୁଲ ଫୁଲର କ୍ୱାଣ୍ଟିଟି ଟିକେ ଅଧିକା ରହିଲେ ପିଠାଟା ବହୁତ ସୁନ୍ଦର ବାସ୍ନା ହେଇଥାଏ। ଆଉ ମହୁଲ ଫୁଲଟା ଯେହେତୁ ମିଠା ଲାଗିଥାଏ, ତେବେ ପିଠାଟା ମଧ୍ୟ ଟିକେ ମିଠା ଲାଗିଥାଏ। ଏବେ ଆସନ୍ତୁ ଆମେ ଏହିସବୁ ମହୁଲ ଫୁଲ ଆଉ ଚାଉଳକୁ ଦେଇକି ବାଟି ଆଣିବା। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଆମେ ଟିକେ ବହଳିଆ କରିକି ବାଟିବା, ବେଶୀ ପତଳା କରିବାନି। ଏବେ ଆମେ ଗୋଟେ ବାଉଲରେ ଏହିସବୁ ଯେଉଁ ବଟା ଚାଉଳ ବଟାକୁ ବାହାର କରିନେବା। ଆଉ ଯାହା ଥିଲା ତାକୁ ମଧ୍ୟ ଆମେ ଏମିତି ମିକ୍ସଚର ଜାର୍ରେ ଦେଇକି ବାଟି ଆଣିବା। ମହୁଲ ଫୁଲର ପିଠାଟା ବହୁତ ନରମ ହେଇଥାଏ। ଏବେ ଦେଖନ୍ତୁ, ଆମର ଚାଉଳ ସବୁ ବାଟି ହେଇଗଲା। ଦେଖନ୍ତୁ, ଠିକ୍ ଏମିତି ଭାବରେ ଆମେ ବହଳିଆ ରଖିବା, ବେଶୀ ପତଳା ରଖିବାନି। ଯେହେତୁ ଆମେ ଚିତଉ ପିଠା ବନେଇବା, ଟିକେ ବହଳିଆ ରହିବ। ଏବେ ଦେଖନ୍ତୁ, ଆମେ ଏହାକୁ କଭର ଦେଇକି ପାଖାପାଖି 2 ଘଣ୍ଟା ରଖିଦେବା ରେଷ୍ଟ ଦେଇକି। 2 ଘଣ୍ଟା ପରେ ଏଇଟା ଟିକେ ହାଲକା ହେଇଯିବ ଏବଂ ଟିକେ ଫୁଲିଯିବ। ପିଠାଟା ଆମର ନରମ ଆଉ ସ୍ୱାଦିଷ୍ଟ ବନିବ। 2 ଘଣ୍ଟା ପରେ ଏବେ ଆସନ୍ତୁ ଚେକ୍ କରିନେବା। ଦେଖନ୍ତୁ, ଆମର ପିଠଉ ଟିକେ ଫୁଲିଗଲାଣି ଏବଂ ପିଠଉଟା ଟିକେ ହାଲକା ମଧ୍ୟ ହେଇଗଲାଣି। ଏବେ ଆମେ ଏହାକୁ ଆଉ ଟିକେ ଘାଣ୍ଟି ଦେବା। ଯଦି ଏହାକୁ ଆମେ 8ରୁ 10 ଘଣ୍ଟା ରଖିବା, ତେବେ ଆହୁରି ଭଲ, ଆହୁରି ପିଠାଟା ଆମର ସ୍ପଞ୍ଜି ବନିବ। ଏବେ ଆମେ ଏଇ ପିଠଉରେ ଯେତିକି ଆମର ଲୁଣ ଦରକାର ସେଇ ଅନୁସାରେ ଲୁଣ ଦେବା, ଆଉ କିଛି ବାଦାମ ମଞ୍ଜି ମଧ୍ୟ ଏଥିରେ ପକାଇବା। ତା ସହିତ ନଡ଼ିଆ କୋରା କିଛି ଏଡ଼୍ କରିବା। ଯେହେତୁ ମହୁଲ ଫୁଲ ମିଠା ଲାଗେ, ତେବେ ଏଥିରେ ଆମେ ମାପିକି ଅଳ୍ପ ଟିକେ ଗୁଡ଼ ଦେବା। ମୁଁ ଏଠି ପିଠାରେ ଗୁଡ଼ ୟୁଜ୍ କରୁଛି, ଆପଣ ଚାହିଁଲେ ଚିନି ମଧ୍ୟ ପକାଇ ପାରିବେ। ଏବେ ଆମେ ଏହିସବୁକୁ ଭଲ ଭାବରେ ମିକ୍ସ କରିନେବା। ଗୁଡ଼ଟା ଯେମିତି ଭଲ ଭାବରେ ମିଳେଇଯିବ ପିଠଉ ସହିତ, ସେମିତି ଭାବରେ ଏହାକୁ ଆମେ ଗୋଳେଇ ଦେବା। ଦେଖନ୍ତୁ, ଗୁଡ଼ ପକାଇ ସାରିଲା ପରେ ଆମର ପିଠଉଟା ଟିକେ ପତଳା ହେଇଯାଇଛି। ସେଥିପାଇଁ ମୁଁ ପ୍ରଥମରୁ କହିଥିଲି ଆମେ ଟିକେ ବହଳିଆ ପିଠଉ ବାଟିବା।
ଏବେ ଆସନ୍ତୁ, ଆମର ପିଠଉ ତ ପ୍ରସ୍ତୁତ ହେଇଗଲା, ସବୁକିଛି ପକାଇକି ଗୋଳେଇ ନେଇଛନ୍ତି। ଏବେ ଆସନ୍ତୁ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିକି ଗୋଟେ କରେଇ ବସେଇବା, ସେଇଥିରେ ଆମେ ପିଠା ବନେଇବା। ଏହି କରେଇରେ ମୁଁ ଚିତଉ ପିଠା ବନେଇବି। କରେଇରେ ଆମେ ଅଳ୍ପ ଟିକେ ତେଲ ଦେବା। ତେଲ ଗରମ ହେଲେ ଆମେ ଏଥିରେ ଯେଉଁ ପିଠଉ ଥିଲା ସେଇ ପିଠଉରୁ 2 ସ୍ପୁନ୍ ଦେବା ଏବଂ ଗ୍ୟାସ୍ ଫ୍ଲେମ୍କୁ ଆମେ ଲୋ ରଖିବା। ଯଦି ଗ୍ୟାସ୍ ଫ୍ଲେମ୍କୁ ଆମେ ହାଇ ରଖିବା, ତେବେ ପିଠଉ ଆମର ତଳୁ ପୋଡ଼ିଯିବ ଏବଂ ଭିତରେ କଞ୍ଚା ରହିବ। ସେଥିପାଇଁ ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ଆମେ କଭର୍ ଦେଇଦେବା ଏବଂ 2ରୁ 3 ମିନିଟ୍ ପାଇଁ ଆକୁ ଲୋ ଫ୍ଲେମ୍ରେ ରଖିବା। ଏବଂ ପିଠାଟା ଆହୁରି ଟିକେ ନରମ ହେବା ପାଇଁ ଆମେ ଏମିତି ଟିକେ ପାଣି ତା ଚାରିପଟରେ ଟିକେ ଦେଇଦେବା, ଯାହାଦ୍ୱାରା କି ଷ୍ଟିମ୍ ହେଇକି ପିଠାଟା ଶୀଘ୍ର ସିଝିଯିବ। 2-3 ମିନିଟ୍ ପରେ ଏବେ ଆସନ୍ତୁ ଚେକ୍ କରିନେବା। ଦେଖନ୍ତୁ, ପିଠା ଆମର ଭଲ ଭାବରେ ସିଝି ଯାଇଛି ଏବଂ ଉପରେ ମଧ୍ୟ କଞ୍ଚା ନାହିଁ। ଏହାକୁ ଆମେ ଟିକେ ନଉଟେଇ ଦେବା, ଆରପଟ ସାଇଡ଼୍ ଟିକେ କଲର୍ କରିକି ବାହାର କରି ଆଣିବା। ଦେଖନ୍ତୁ, ଅଳ୍ପ ତେଲରେ ଆମର ବନିଗଲା କେତେ ସୁନ୍ଦର ଚିତଉ ପିଠା। ଏହି ପିଠା ବନେଇଲା ବେଳେ ଘରେ ବହୁତ ସୁନ୍ଦରର ମହୁଲ ଫୁଲର ବାସ୍ନା ଆସିଥାଏ। ସେମ୍ ପ୍ରୋସେସ୍ରେ ଏବେ ଆସନ୍ତୁ ଆଉ ସବୁ ପିଠା ମଧ୍ୟ ଆମେ ବନେଇ ନେବା। ଏହି ପିଠାରେ ଆମର କୌଣସି ପ୍ରକାର ତରକାରୀର ଆବଶ୍ୟକ ପଡ଼େନି। ଆମେ ଏମିତି ହିଁ ପିଠାଟାକୁ ଖାଇପାରିବା, ସକାଳର ଜଳଖିଆରେ ହେଉ ବା ରାତିରେ। ଯଦି ଆମେ ଏହାକୁ ଚକୁଳି ପିଠାରେ ବନେଇବା, ତେବେ ଏଥିରେ ଆମେ ନଡ଼ିଆ, ବାଦାମ ମଞ୍ଜି ଏହିସବୁର ବ୍ୟବହାର ଆମେ କରିବାନି। ଆମେ ଚକୁଳି ପିଠା ବନେଇକି ତରକାରୀ ସହିତ ଲଗେଇ ଖାଇପାରିବା। କିନ୍ତୁ ଚିତଉ ପିଠା ଯେହେତୁ ଗୁଡ଼ ପଡ଼ିଛି, ମିଠା ଲାଗିବ, ତେବେ ଆମେ ଏହାକୁ ଏମିତି ଭାବରେ ଖାଇପାରିବା। ଦେଖନ୍ତୁ, ମୁଁ ଏଠି ସବୁ ପ୍ରକାରର ପିଠା ବନେଇ ନେଇଛି। ମହୁଲ ପିଠା ତ ବହୁତ ସୁନ୍ଦର ଲାଗେ, ବହୁତ ସୁଆଦିଆ ଲାଗେ। ଯଦି ଆପଣଙ୍କୁ ମହୁଲର ଫୁଲ ମିଳୁଛି, ତେବେ ଏହି ପିଠାର ରେସିପିଟାକୁ ନିହାତି ଟ୍ରାଏ କରନ୍ତୁ। ଦେଖିବେ ଘରେ ସମସ୍ତଙ୍କୁ ଏହି ପିଠା ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ସୁନ୍ଦର ନୂଆ ରେସିପି ସହିତ। ସେତେ ଯାଏଁ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।